ବିଧାନସଭାରେ ସେ ପ୍ରସଙ୍ଗ ଆଲୋଚନା ହେବ ନାହିଁ? ସେ ପ୍ରସଙ୍ଗରେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ନାହିଁ? ଇଏ କୋଉଠିକାର ସରକାର? ସେମାନେ ଯେତେବେଳେ ସରକାର ଥାନ୍ତେ ଏ କଥା କରିନଥାନ୍ତେ କି? କୌଣସି ପ୍ରସଙ୍ଗକୁ ଆସିନାହୁଁ। ବିଜୁବାବୁଙ୍କ ପ୍ରସଙ୍ଗକୁ ଆଣିଲା କିଏ? ବିଜୁ ବାବୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର କେବଳ ଜନନେତା ନୁହନ୍ତି, ସେ ଭାରତବର୍ଷ ଜଣେ ବରପୁତ୍ର।
କୋଉଠି ନା କୋଉଠି ତାଙ୍କର ରାଜନୈତିକ ଷଡ଼ଯନ୍ତ୍ର ବୋଲି ଜଣାପଡୁଛି।
ନିଶିକାନ୍ତ ଦୁବେ ଭଳି ଜଣେ ସାଂସଦ, ଜଣେ ମୂର୍ଖ ସାଂସଦ ବୋଲି ମୁଁ କହିବି, ଯାହାଙ୍କର କୌଣସି ଜ୍ଞାନ ନାହିଁ ଇତିହାସ ବିଷୟରେ, ସେ ଆସି ଆମକୁ ପାଠ ପଢେଇବେ।
ଏଥିରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ମର୍ମାହତ, ଭାଙ୍ଗି ଜାଣିସାରିଛି ଯେ ବିଜୁ ଜନତା ଦଳ ଆଗାମୀ ଦିନରେ ଭାଙ୍ଗିଯିବ। ତେଣୁ ସେ କଥାକୁ ଲୋକମାନଙ୍କ ନଜରରୁ ହଟାଇବା ପାଇଁ ଏଭଳି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବିଷୟକୁ ମୁଦ୍ଦା କରି ସେ ବିଧାନସଭା ବନ୍ଦ କରୁଛି।
ଗୃହ ଆରମ୍ଭ ଦିନଠୁ ବିରୋଧୀମାନେ ହଟ୍ଟଗୋଳ କରୁଥିଲେ ଗୋଟିଏ ପ୍ରସଙ୍ଗ, ଏସ୍ସିବିରେ ଯୋଉ ନିଆଁ ଲାଗିଥିଲା ତାକୁ ନେଇକି ବାରମ୍ବାର ସେ ପ୍ରସଙ୍ଗ ନେଇ ହଟ୍ଟଗୋଳ କରୁଥିଲେ। କିନ୍ତୁ ଆଜି ଗୋଟେ ନୂଆ ପ୍ରସଙ୍ଗ ଆମ ସହିତ ଅଛନ୍ତି ବିଜେପିର ବିଧାୟକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ବିରୋଧୀଙ୍କର ପ୍ରସଙ୍ଗ ବଦଳି ଯାଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଧାନସଭା ଆରମ୍ଭ ହେବା ଦିନଠାରୁ ଇଏ ହେଉଛି ବଜେଟ୍ ସେସନ, ଲମ୍ବା ସମୟ ଚାଲିବ, ରାଜ୍ୟର ବହୁତ ସ୍ୱାର୍ଥ, ଲୋକମାନଙ୍କର ବହୁତ ସୁଖ ଦୁଃଖ ବିଷୟରେ ଆଲୋଚନା ହେବ, ବିକାଶର କଥା ପଡ଼ିବ। କିନ୍ତୁ ପ୍ରଥମେ ଧାନ କଥା ଉଠେଇକି ହାଉସ୍ ବନ୍ଦ କଲେ 8-10 ଦିନ, ତାପରେ ଏସ୍ସିବି ହସ୍ପିଟାଲ କଥା କହି ସିଏ ବନ୍ଦ କଲେ, 10-12 ଦିନ ଧରିକି ବନ୍ଦ କରୁଛନ୍ତି। ଏବେ ଯେଉଁ ପ୍ରସଙ୍ଗ ଆଣିଛନ୍ତି, ବିରୋଧୀଙ୍କର ଗୃହ ନ ଚାଲିଦେବା ପାଇଁ ଇଏ ଗୋଟେ ପ୍ରି ପ୍ଲାନ୍, ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି, ତାଙ୍କର ଏସବୁ ଷଡ଼ଯନ୍ତ୍ର କେବେ ବି ଭବିଷ୍ୟତରେ ସଫଳ ହେବ ନାହିଁ।
ସାର୍, ସେ କହୁଥିଲେ କି ଏସ୍ସିବି ଯୋଉ ନିଆଁ ଲାଗିଲା, ଯୋଉ 13 ଜଣଙ୍କର ମୃତ୍ୟୁ ହେଲା, ତା ପାଇଁ ସେ ଲୋକଙ୍କ ପାଇଁ ସ୍ୱର ଉଠୁଛନ୍ତି। ଆଜି ହଠାତ୍ ଏମିତି କଣ ହେଲା ଯେ ସେ ଲୋକଙ୍କ ସ୍ୱର ବଦଳିଗଲା, ଆଜି ବିଜୁ ବାବୁଙ୍କ ପାଖକୁ କଥା ପଳେଇଗଲା?
ଦେଖନ୍ତୁ, ଏସ୍ସିବିରେ ଯେଉଁ ଦୁର୍ଘଟଣା ଘଟିଲା ସେଥିପାଇଁ ସରକାର ସମ୍ବେଦନଶୀଳ ଅଛନ୍ତି। ସରକାର ମଧ୍ୟ ତୁରନ୍ତ ସେଇଦିନ ଭୋର 4ଟା ବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯାଇ ଯାହା ଯାହା କରିବା କଥା, ଯାହା ଯାହା ଇନକ୍ୱାରି କରିବା କଥା, କମିଟି ବସିବା କଥା, ଯାହାକୁ ସସ୍ପେଣ୍ଡ କରିବା କଥା, ଯାହାକୁ ଟ୍ରାନ୍ସଫର କରିବା କଥା, ଯାହା ଯାହା କରିବା କଥା, ତାଙ୍କ ପରିବାରକୁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ପାଇଁ ଆର୍ଥିକ ରାଶି ଘୋଷଣା କରା ସବୁ କିଛି କରାଯାଇଛି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏସବୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି। ତାପରେ ବି ଇଏ ତାକୁ ଏତେ ଲମ୍ବା ସମୟ ଟାଣି ପୁଣି ବନ୍ଦ କରିବା ଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ରାଜନୈତିକ ଷଡ଼ଯନ୍ତ୍ର ବୋଲି ଜଣାପଡ଼ୁଛି। ଏବଂ ଯଦି 24 ବର୍ଷ ସରକାର ଭିତରେ ଯଦି ସେତିକି ଭିତ୍ତିଭୂମିର ସୁଦୃଢ଼ କରିଥାନ୍ତେ, ସେତିକି ଯଦି ଫାୟାର ସିକ୍ୟୁରିଟି ଲଗେଇଥାନ୍ତେ, ହୁଏତ ଆଜି ଏଭଳିଆ ଦୁର୍ଘଟଣା ଘଟି ନଥାନ୍ତା। ତ ନିଶ୍ଚିତ ଭାବରେ ଇଏ ବିଜୁ ଜନତା ଦଳ ଇଏ ହାଉସକୁ ଚଲେଇ ନ ଦେବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର।
ମାନେ ଦେଖ ସାର୍, ଯୋଉଭଳି ଭାବରେ କହୁଛନ୍ତି ସରକାର ଦଳ ବିଧାୟକ ମାନେ କହୁଛନ୍ତି କି ଆପଣ ଷଡ଼ଯନ୍ତ୍ର କରୁଛନ୍ତି, ଗୃହ ନ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ମଧ୍ୟ କାଲି ଏସ୍ସିବି ମେଡିକାଲ ପ୍ରସଙ୍ଗରେ ଥିଲେ, ଆଜି ହଠାତ୍ ବିଜୁବାବୁଙ୍କ ପ୍ରସଙ୍ଗକୁ ପଳେଇ ଆସିଛନ୍ତି। ନିହାତି ଏଇଟା ଗୋଟେ କୋଉଠି ନା କୋଉଠି ଆପଣ ଷଡ଼ଯନ୍ତ୍ର କରୁଛନ୍ତି କି?
ହଠାତ୍ ଆମେ କୌଣସି ପ୍ରସଙ୍ଗକୁ ଆସିନାହୁଁ। ବିଜୁବାବୁଙ୍କ ପ୍ରସଙ୍ଗକୁ ଆଣିଲା କିଏ? ବିଜୁ ବାବୁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର କେବଳ ଜନନେତା ନୁହନ୍ତି, ସେ ଭାରତବର୍ଷ ଜଣେ ବରପୁତ୍ର। ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନକୁ ସ୍ମରଣ କରିକି 3ଟି ଦେଶର ପତାକା ତାଙ୍କ ଉପରେ, ତାଙ୍କର ଶବ ଉପରେ ଅବନମିତ ହେଇଥିଲା। ତାଙ୍କୁ ସେଇଭଳି ଜଣେ ମହାନ ଜନନାୟକଙ୍କୁ, ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅପମାନ କରିବାକୁ ଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି। ତାଙ୍କର ଜଣେ ସାଂସଦ ଯିଏକି ଇତିହାସକୁ ଜାଣିନାହାନ୍ତି ଏବଂ ଇତିହାସକୁ ବିକୃତ କରିବା ପାଇଁ ଚେଷ୍ଟା କରିଛନ୍ତି, ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକରି ଏଠି ସରକାରକୁ ଆସିଛନ୍ତି। ବିଜୁ ବାବୁଙ୍କ ପ୍ରତି ଅପମାନ ହେଲା ବେଳକୁ ବାଧୁନି ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି ଯଦି ଏଇଟାକୁ ସେମାନେ ଗ୍ରହଣ କରିନେଉଛନ୍ତି, ଆମେ ଭାବୁଛୁ ତାହେଲେ ସେମାନେ ବି ଏଥିରେ ସାମିଲ ଅଛନ୍ତି। ଇଏ ଷଡ଼ଯନ୍ତ୍ର ସେଇମାନେ ହିଁ କରିଛନ୍ତି। ବିଜୁ ବାବୁଙ୍କର ନାଁକୁ ଅପମାନିତ କରିବା ପାଇଁ, ଅସମ୍ମାନିତ କରିବା ପାଇଁ ପୂର୍ବରୁ ପଞ୍ଚାୟତ ଦିବସକୁ ତାଙ୍କ ନାଁକୁ ହଟାଇବାକୁ ଚେଷ୍ଟା କରାଯାଇଥିଲା, ତାଙ୍କ କ୍ରୀଡ଼ା ପୁରସ୍କାରକୁ ହଟାଇବା ପାଇଁ ଚେଷ୍ଟା କରାଯାଇଥିଲା, ସେ ପ୍ରବର୍ତ୍ତନ କରିଥିବା କଳିଙ୍ଗ ପୁରସ୍କାରକୁ ଫଣ୍ଡିଂ ବନ୍ଦ କରିଦିଆଯାଇଛି। ତାପରେ ଆସୁଛି ବିଜୁ ବାବୁଙ୍କୁ କେମିତି ଅପମାନିତ କରାଯିବ, ତାର ସିଆଇଏ ଏଜେଣ୍ଟ ବୋଲି କୁହାଯାଉଛି। ୟାଠାରୁ ଲଜ୍ଜାର ବିଷୟ କ'ଣ ଥାଇପାରେ? ଏଭଳି ଗୋଟେ ଲଜ୍ଜାହୀନ ମନ୍ତବ୍ୟ ଯେଉଁ ଦେଇଛନ୍ତି, ଯେଉଁମାନେ ଦେଇଛନ୍ତି, ଏଭଳି ସମଗ୍ର ଲୋକ ଆମର ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛନ୍ତି, ବ୍ୟଥିତ କରିଛନ୍ତି। ସାରା ଓଡ଼ିଶା ଆଜି ୟାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛି। ଏ ବିଷୟରେ ଯଦି ଆସେମ୍ବଲିରେ ଆଲୋଚନା ହେବ ନାହିଁ, ନିନ୍ଦା ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ, ତ କେଉଁ ବିଷୟରେ ହେବ? ଯଦି ଭାରତୀୟ ଜନତା ପାର୍ଟି ଭାବୁଛି ବିଜୁ ଜନତା ଦଳର କେବଳ ସମ୍ପତ୍ତି ନୁହନ୍ତି ବିଜୁ ବାବୁ, ବିଜୁ ବାବୁ ହେଉଛନ୍ତି ସମସ୍ତଙ୍କର ସମ୍ପତ୍ତି। ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଏ ବିଷୟରେ କହିଛନ୍ତି, ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ସିଏ ମଧ୍ୟ କହିଛନ୍ତି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି କହୁନାହାନ୍ତି, କାହିଁକି ଷ୍ଟେଟମେଣ୍ଟ ଦେଉନାହାନ୍ତି, ନିନ୍ଦା କାହିଁକି କରୁନାହାନ୍ତି? ନିଶିକାନ୍ତ ଦୁବେ ଭଳି ଜଣେ ସାଂସଦ, ଜଣେ ମୂର୍ଖ ସାଂସଦ ବୋଲି ମୁଁ କହିବି, ଯାହାଙ୍କର କୌଣସି ଜ୍ଞାନ ନାହିଁ ଇତିହାସ ବିଷୟରେ, ସିଏ ଆସି ଆମକୁ ପାଠ ପଢେଇବେ? ବିଜୁ ବାବୁଙ୍କର ଜଣେ ବରପୁତ୍ରକୁ ଅସମ୍ମାନ କରିବେ, ସେ କଥା ଓଡ଼ିଆ ଜାତି ସହିବ? ଯଦି ଏକଥା ସେମାନେ କରୁଥିବେ, ଓଡ଼ିଆ ଜାତି ଏମାନଙ୍କୁ କ୍ଷମା ଦେବ ନାହିଁ।
ସାର୍, ଆଉ ଗୋଟେ କଥା କହୁଛନ୍ତି ସରକାର ବିଧାୟକ କହୁଛନ୍ତି ଆପଣ ଗୃହ ନ ଚଲେଇବା ପାଇଁ ଷଡ଼ଯନ୍ତ୍ର। ପ୍ରଥମେ ଧାନ କଥା ହେଲେ, ତାପରେ ଏସ୍ସିବି କଥା ହେଲେ, ଏବେ ବିଜୁବାବୁଙ୍କ କଥା ହେଲେ, କିନ୍ତୁ ଗୃହ ଚଲେଇ
ମୋର ବନ୍ଧୁ ବିଜୁଳି ବାବୁ ଆଗରୁ ବିଧାୟକ ଥିଲେ, ବିରୋଧୀ ଦଳରେ ଥିଲେ।
ସିଏ କ'ଣ କରୁଥିଲେ ତାଙ୍କୁ ପଚାରନ୍ତୁ। ବିରୋଧୀ ଦଳର କାମ ହେଉଛି ସରକାରଙ୍କୁ ସଚେତନ କରିବା। ଧାନ ଇସ୍ୟୁରେ ହେଉ, ଏସ୍ସିବି ଇସ୍ୟୁରେ ହେଉ, ଆମ ବିରୋଧୀ ଦଳ ଆମେ ଆମର କର୍ତ୍ତବ୍ୟ କରୁଛୁ। ସରକାରୀ ଦଳ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି। ଏସ୍ସିବି ଇସ୍ୟୁରେ ଯେତେବେଳେ 13 ଜଣ ରୋଗୀ ପଡ଼ିକି ମରୁଛନ୍ତି, ବିଧାନସଭାରେ ସେ ପ୍ରସଙ୍ଗ ଆଲୋଚନା ହେବ ନାହିଁ? ସେ ପ୍ରସଙ୍ଗରେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ନାହିଁ? ଇଏ କୋଉଠିକାର ସରକାର? ସେମାନେ ଯେତେବେଳେ ସରକାର ଥାନ୍ତେ ଏ କଥା କରିନଥାନ୍ତେ କି? ତେଣୁ ସିଏ ତାଙ୍କ କଥା କହିବେ, କାରଣ ସରକାରୀ ଦଳ ଏଥିରୁ ଖସିଯିବା ପାଇଁ ଚେଷ୍ଟା କରୁଛି। କମ୍ପେନସେସନ ଦେଇ ଖସି ଯାଇପାରିବେ ନାହିଁ। ଲୋକଙ୍କ ମନରେ ଯେଉଁ ଆଘାତ ଲାଗିଛି, ଯେଉଁଭଳି ଭାବରେ ସେମାନେ ତାଙ୍କର ଦାୟିତ୍ୱକୁ ପାଳନ କରିନାହାନ୍ତି, ଯେଉଁମାନେ ଆକାଉଣ୍ଟେବୁଲ ନିଜକୁ ମନେ କରୁନାହାନ୍ତି, ଉତ୍ତରଦାୟିତ୍ୱ ନେଉନାହାନ୍ତି, ସେମାନଙ୍କର ବିଚାର ଓଡ଼ିଶାବାସୀ କରିବେ। ଧନ୍ୟବାଦ।
ମାନେ ସାର୍, ଯେଭଳି ଭାବରେ କହୁଛନ୍ତି କି ଆପଣମାନେ ଆପଣଙ୍କ ଦାୟିତ୍ୱ ନେଉନାହାନ୍ତି, ଆପଣଙ୍କ କର୍ତ୍ତବ୍ୟ କରୁନାହାନ୍ତି, ବିଜୁବାବୁଙ୍କ ଅପମାନ ହେଲା ଆପଣ ସେଥିପାଇଁ କିଛି ପଦକ୍ଷେପ ନେଉନାହାନ୍ତି, ଏହାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ। କେବଳ ଓଡ଼ିଶା ନୁହନ୍ତି, ସାରା ଦେଶର ସିଏ ଲୋକ ତାଙ୍କୁ ସମ୍ମାନ କରନ୍ତି। ଏବଂ ବିଜୁବାବୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପ୍ରତି ସମସ୍ତଙ୍କର, ସାରା ଦେଶର ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ସମ୍ମାନ ଅଛି। ଏବଂ ସେ କଳିଙ୍ଗର ବରପୁତ୍ର, ଓଡ଼ିଶାର ଗର୍ବ ଗୌରବ, ସମସ୍ତଙ୍କର ସମ୍ମାନ ଅଛି। କିନ୍ତୁ ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ସେ ସ୍ପଷ୍ଟ କହିଛନ୍ତି ବିଜୁବାବୁଙ୍କୁ ଅପମାନ କଲା ଭଳିଆ ସେ କିଛି କଥା କହିନାହାନ୍ତି। ଏବଂ ବିଜୁବାବୁ ଥିଲେ କଂଗ୍ରେସ ବିରୋଧୀ ଏବଂ ସିଏ ଯାହା ବି ଟିପ୍ପଣୀ ଦେଇଛନ୍ତି, ନେହେରୁଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଏବଂ ନିଶିକାନ୍ତ ଦୁବେ ସ୍ପଷ୍ଟ କରିଛନ୍ତି ମଧ୍ୟ ଏକଥା, ସେ ବିଜୁବାବୁଙ୍କ ପ୍ରତି କୌଣସି ଅସମ୍ମାନ କରିନାହାନ୍ତି। ଏବଂ ସେ ସ୍ପଷ୍ଟୀକରଣ ଦେବା ସାରିଲା ପରେ ମଧ୍ୟ ତାକୁ ପୁଣି ହୋ ହା କରି ପୁଣି ବିଧାନସଭାରେ ବନ୍ଦ କରିବା, ଏଟା ଶୋଭା ପାଉନାହିଁ।
ସାର୍, ଏଇ ବିରୋଧୀଟା କାହିଁ କରୁଛନ୍ତି? ଗୃହ ନ ଚଲାଇ ଦେଲେ ବିରୋଧୀଙ୍କର ଏଥିରେ କ'ଣ ଲାଭ ରହୁଛି? ବିରୋଧୀ ବାରମ୍ବାର ଗୃହ ଚଲେଇ ଦେଉନାହାନ୍ତି।
ବିଜୁ ଜନତା ଦଳ ଯେଭଳି ଭାବରେ ପ୍ରତି ଜିଲ୍ଲାରେ ତାଙ୍କ ସଂଗଠନ ଭୁଷୁଡ଼ି ଭୁଷୁଡ଼ି ଚାଲିଛି ଏବଂ ରାଜ୍ୟସଭା ନିର୍ବାଚନରେ ଯେଉଁ ଭାବରେ ବିପୁଳ ସଂଖ୍ୟାରେ ପରାଜୟ, ତାଙ୍କ ବିଧାୟକମାନେ ଯେଉଁ ମାନେ ବିବେକ ଅନୁମିତ ଭୋଟ ଦେଲେ, ଏଥିରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ମର୍ମାହତ, ଭାଙ୍ଗି ଜାଣିସାରିଛି ଯେ ବିଜୁ ଜନତା ଆଗାମୀ ଦିନରେ ଭାଙ୍ଗିଯିବ। ତେଣୁ ସେ କଥାକୁ ଲୋକମାନଙ୍କ ନଜରରୁ ହଟାଇବା ପାଇଁ ଏଭଳି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବିଷୟକୁ ମୁଦ୍ଦା କରି ସେ ବିଧାନସଭା ବନ୍ଦ କରୁଛି।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କି ସରକାର ଦଳର ବିଧାୟକମାନେ କହୁଛନ୍ତି ବିରୋଧୀ ଦଳ ଷଡ଼ଯନ୍ତ୍ର କରୁଛି, ଗୃହ କିଭଳି ଭାବରେ ଚଳାଇ ଦେବନି, ଏବଂ ସେପଟେ ବିରୋଧୀ ଦଳ ବିଧାୟକ କହୁଛନ୍ତି ସେ ସରକାର ଦଳ ତାଙ୍କ ଦାୟିତ୍ୱ ସମ୍ପନ୍ନ ଭାବେ ଦାୟିତ୍ୱ ନେଉନି। ଏଇଥିରୁ ଅନୁମାନ କରନ୍ତୁ ନିହାତି ଭାବରେ ଗୃହରେ ଏଇଭଳି ହଟ୍ଟଗୋଳ ଆଗକୁ ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ଏବେ ଯେଉଁ ହଟ୍ଟଗୋଳ ଚାଲିଛି ଏବଂ ବିରୋଧୀ ଏବଂ ସରକାର ଦଳ ଯେଉଁ ଘମାସାଟ ଚାଲିଛି, ଆଶା କରାଯାଉଛି ଆଗକୁ ମଧ୍ୟ ଏଇଭଳି ସ୍ଥିତି ବୋଧ ହୁଏ ରହିପାରେ ଏବଂ ଆଶା କରାଯାଉଛି ସ୍ଥିତି ସୁଧୁରିଲେ ନିହାତି ଭାବରେ ଗୃହ ସୁରୁଖୁରୁରେ ଚାଲିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହିତ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।